କହ୍ନେଇ ଆମର ଜନମ ନେଲା, ଭାଦ୍ରବର କୃଷ୍ଣ ପକ୍ଷରେ ଭଲା। ଗୋପରେ ବଢ଼ିକି ମଥୁରା ଯିବ, ବହୁତ ଅସୁର ସିଏ ମାରିବ। ଶେଷରେ ମାରିବ ମାମୁଁ କଂସକୁ, ସଂସାରୁ ହଟିବ ପାପ ସବୁକୁ। ଯେତେ ଲୀଳା ସବୁ ସିଏ କରିଲା, ଗୋପରେ ଅବା ତ ମଥୁରା ଭଲା। କିଏ ସେ ଭୁଲିବ ସେହି ଲୀଳାକୁ, ମନରେ ରହିବ ଜୀବଦଶାକୁ। ମହାଭାରତର ସିଏ ନାୟକ, ନ୍ୟାୟକୁ ସର୍ବଦା ସେ ସହାୟକ। ଗୀତା ବୁଝେଇଲେ ଅରଜୁନଙ୍କୁ, ସଂସାର ଶୁଣିଲା ସେହି ବାଣୀକୁ। ଆଜିର ଦିନକୁ କିଏ ଭୁଲିବ, ରୋହିଣୀ ବୃଷର ଅଟେ ସଂଯୋଗ। ଚାରି ମେଘ ପୁଣି ଏକାଠି ହେଲା, କହ୍ନେଇ ଆମର ଜନମ ନେଲା। ଉଛୁଳା ଯମୁନା ଦେଖି ଚକିତ, ପାଦସ୍ପର୍ଶ ପାଇ ମନ ମୋହିତ। ବାଲି ବନ୍ଧ କରି ବାଟ ଛାଡ଼ିଲା, ଗୋପରେ କହ୍ନେଇ ପହଞ୍ଚିଗଲା। ଉଗ୍ରସେନକୁ ତ ସେ ବର ଦେଲେ, ରାଜା ବୋଲାଇବୁ କଂସ ମରିଲେ। ଗୋପରେ ଉତ୍ସବ ଦେଖିବ କିଏ, ଅପୁଆ ଘରରେ ହୋଇଛି ପୁଏ। ପ୍ରଥମ ଦିନରୁ ଲୀଳା ରଚିଲା, ଯିଏ ସେ ଦେଖିଲା ଚକିତ ହେଲା। ଗୋବର୍ଦ୍ଧନ ଗିରି ସେହି ଟେକିଲା, ଇନ୍ଦ୍ରର ଗର୍ବକୁ ପୁଣି ନାଶିଲା। ଦ୍ୱାରିକାର ରାଜା ସିଏ କହ୍ନେଇ, ଶ୍ରୀକୃଷ୍ଣ ନାମରେ ବୋଲାନ୍ତି ସେହି। ପାପନାଶ ପାଇଁ ସେ ଅବତାର, ଦୁଷ୍ଟନାଶୀ ସନ୍ଥ ପାଳନ ଭାର। ଏତିକି ଗୁହାରି ପଦ୍ମପାଦରେ, ଦୁଃଖ ଦୂର କର ସଂସାରୁ ବାରେ। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆଶା କରୁଛି ସେଇ ସର୍ବମୟ କର୍ତ୍ତା ପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।